କାହାକୁ କାହାକୁ ପସନ୍ଦ ମୁନିଗା ଶାଗ ଟିକେ କହିବେ। ଏ ଦୁଇଟା ଏଟାକୁ କ'ଣ କହନ୍ତି? ଆମ ଗାଁରେ ଝିଟିପିଟି କୁହନ୍ତି। ଏ କି ଧାନ କାତି ଲେସୁଛୁ ଭୁଇଁଚି ଭାଇ। ତ ନମସ୍କାର ଭାଇ, ବର୍ତ୍ତମାନ ଏଇ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ବଗଡ଼ା ଆଡ଼େ ଯାଉଛୁ, କିଛି କଦଳୀ ପାଚିଛି ପୁଣି ଆଣିବା ପାଇଁ। ତ ଦେଖିପାରି ଏ ଏ ଏ ବାବା, ହାୟ ରେ ମୋର ସୁନ୍ଦରୀ ସଜନୀ, ଜଟି ଜଡ଼ ଜଟି ଜଡ଼ ଜଟି ଜଡ଼ ଜଟି ଜଡ଼, ଏମିତି ବାଜା ହଉଛି ନା?
ଏଣେ ରାନ୍ଦା ନାଇଁ।
ଭାଇ, ଗୋଟେ ଫୁଲ ଅଛି, ମସ୍ତ ଫୁଲ, ଆପଣମାନେ ଦେଖିଥିବେ। କିନ୍ତୁ ସକାଳୁ ସକାଳୁ ସେ ଫୁଲକୁ ଦେଖିଲେ କେତେ, ମାନେ ସକାଳୁ ସକାଳୁ ସେ ଫୁଲକୁ ଦେଖିଲେ କେତେ ମଜା ଲାଗୁଛି, କାହିଁକିନା ଶିଶିର ପୁରା ଭରପୁର ଧରିକି ରହିଥିବ ସେ ଫୁଲଟି। ମୁଁ ଦେଖୁଛି ହେଲା। ହେ ହେ, ଛିଣ୍ଡେଇ ଦେଲୁ ଭାଇ। କେତେ ପ୍ରକୃତି କେତେ ସୌନ୍ଦର୍ଯ୍ୟ ଭାଇ, କିଏ କହି ନ ହୁଏ। ମାନେ ସୃଷ୍ଟିକର୍ତ୍ତା ଏତେ ସୁନ୍ଦରରେ ବନେଇଛି ଏ ପ୍ରକୃତିକୁ, ବହୁତ ଭଲ ଲାଗୁଛି ଭାଇ। ପୁରା ମକା ପୁରା ଖତ ଭାଇ, ଏ ବର୍ଷ ବାକି ହେଇଛୁ, ତା ବାଦରେ ବି କ'ଣ କରିବା, ସବୁ ମକା ଫକା ସବୁ ସେ ବାତ୍ୟା ପବନ ଆସିକି ସବୁ ମକା ଯାକ ସବୁ ଶୋଇ ସବୁ ଖତ ହେଇଯାଇଛି। I ବାବରେ, ଅଣ୍ଟା ବଥା ହେଲା ବୋଲେ। ଏଇଟା କେମିତି ଶାଗ? ଏବେ ଖାଉନନି? ଏଇଟା କୁଣ୍ଡନଡ଼ା ଶାଗ ଭାଇ, ଆପଣମାନେ ଖାଉଛନ୍ତି ନା ନାଇଁ ମୁଁ ଜାଣିନି। ଆମର ମା କହୁଛି ଏଇଟା ଖାଉଛନ୍ତି।
ନାଇଁ, ଖାଲି ପିତା ଶାଗ ଧରବା।
କୁଣ୍ଡ ନଡ଼ା ନେ?
ହଁ।
ତ ପୁରା ଡାଇରେକ୍ଟ କୁଡ଼ିଆକୁ। ତାପରେ ଦେଖିବା ଏଠି ଭାଇ, ଏଠି ଆପଣ ଭିଡ଼ିଓରେ ଦେଖିଥିବେ, ଏଠି କଦଳୀ ଗଛ ଥିଲା, କିନ୍ତୁ ହାଣିକି ନେଇଯାଇଛନ୍ତି। ଦେଖ, ମାନେ ବହୁତ ଦୁଃଖ ଲାଗୁଛି ଭାଇ, ପରିଶ୍ରମ କରିବା ଜିନିଷ ବି ଲୋକ ନେଇଯାଉଛନ୍ତି। ଏଠି ମୁନିଗା ଶାଗ ଭାଇ ଦେଖାଯାଉଛି। ୱାଓ, କାହାକୁ କାହାକୁ ପସନ୍ଦ ମୁନିଗା ଶାଗ ଟିକେ କହିବେ। ଭଜା ଭୁଜି କରି କେତେ ବଢ଼ିଆ ନ ଲାଗିବ। ତାପରେ ଆଉ ଗୋଟେ ଜିନିଷ, ଏଇଟା ଗୋଟେ ପାଚିଛି ଟିକେ, ଏ ଦୁଇଟା ପାଚିଥିଲା, ଆଉ ବାକି ସବୁ କଞ୍ଚା। ଦେଖ ଭାଇ, ମଞ୍ଜାଟି ଗଛ ଲଗେଇଥିଲା ପୁଣି ଆମର ମ୍ୟାଡ଼ାମ୍, ତ ପୁରା ହଇ ମଞ୍ଜାଟି କହିବେ ଓଡ଼ିଆରେ ନା, ଅଞ୍ଜନା ଗଛ ଅଲଗା ରହିବ ବୋଲେ ହାତରେ ଲଗେଇଲେ ପାଚୁଛି ବୋଲି କହିବେ। ମେହେନ୍ଦି ଭୁଣି ଏ ମେହେନ୍ଦି ନା ମଞ୍ଜାଟି ଗଛ ବୋଲେ ଏମିତି ଖୁଣ୍ଟି ଖୁଣ୍ଟି ବୋଲେ ଏଠି କ'ଣ କିଛି ଏ ଉପାଡ଼ି ଫୋପାଡ଼ିବା କଥା। ଶାଶୁ ଭୟରେ କାମ ଚାଲିଛି। ଇସ ଭାଇ, ଦେଖିପାରୁଥିବେ ଭାଇ, ଏଇଟା ଯେଉଁ ବୁଲି ମାନେ ପିକଅପ୍ରେ ଆଣୁନାହାନ୍ତି କି ଗଛ ଯାକ ବୁଲିବା ପାଇଁ, ଏଇଟା ନିଅ, ଏଇଟା ଫଳ ହେବ, ବର୍ଷ ଭିତରେ ଫୁଲ ହେବ, ଫଳ ହେବ, ବଡ଼ ବଡ଼ ହେବ। ଭାଇ, କି ବକବାସ କଥା ଶୁଣି ଆଣିଛୁ ଭାଇ। ପ୍ରାୟ 5 ବର୍ଷ ବିତିଗଲାଣି ଏ ଗଛଟି, ମାନେ ଫଳ ତ ଦୂରର କଥା, ଗଛ ତ ଟିକେ ପୁଷ୍ଟି ହେଇକି ଟିକେ ଭଲ ରହୁ। ମାନେ ଏଇଟା ମା ବାପା ଅନାଥ ପିଲା ଭଳିଆ ଦେଖାଯାଉଛି, ରୂପ ନାହିଁ ବର୍ଗ ନାହିଁ। ଗଛ ଅଛି ବୋଲେ ଅଛି, କିଣିଛୁ ବୋଲି ରଖିଛୁ ଭାଇ, ନହେଲେ ହାଣିକି ଫୋପାଡ଼ି ଦେଇଥାନ୍ତେ। ଆଉ ବୁଲା ବିକା ଠାରୁ କିଣନି ଭାଇ, କିଣି ଆମେ ପସ୍ତଉଛୁ। ବାକି ଆମ୍ବ ଗଛ ହେଇଥିଲେ ଫଳିଲାଣି ପୁଣି। ଚନ୍ଦି ଆମ କୁଡ଼ିଆ ଟିକେ ଅଛି। ଇସ୍, ଦେଖାଯାଉଛି ଭଲ ଦେଖା ଇଆଡ଼ ନା। ଏଇଟା ଆମ କାଠ କୁଟା ଭାଇ, ବର୍ଷା ଦିନରେ ବଢ଼ିଆ ପୁରା ଶୁଖିକି ରହିଯାଇଛି। ବର୍ଷା ଦିନ ହେଲେ ତାକୁ ନେଇକି କରିକି ରନ୍ଧାବଢ଼ା
ଉଡ଼େଇକି ଖାଇବା।
ଆଉ ଆମର ଏଇଟା ପଳାସ ପତ୍ର କହିବେ କି? ଏଇଟା ଆମର ପଳାସ ପତ୍ର ଭାଇ, କାହିଁକିନା ଏମିତି ବଡ଼ ବଡ଼ ହେବ, ମାନେ ଏଠାରେ ଭାତ ଖାଇଲେ ବି ବହୁତ ସୁନ୍ଦର। ଦେଖେ କେଡ଼େ କେଡ଼େ ପତ୍ର, ଆଠାରୁ ଆଉ ବଡ଼ ବଡ଼। ଏଇଟା ତ ପୁରା ନର୍ମାଲି ମାନେ ଏଡ଼େ ଏଡ଼େ ହେବ ଭାଇ। ମାନେ ଏଠି ମାନେ ଆଗ ଲୋକମାନେ ଛତା ଥିଲାନି, ସେତେବେଳେ ଆକୁ କ'ଣ କରୁଥିଲେ? ହଁ, ଆକୁ ଆପଣଙ୍କ ଆଡ଼େ ଜାଣିନି, କିନ୍ତୁ ଆମ ଏରିଆରେ ଏଇଟାକୁ ଟୋପି କରିକି ପିନ୍ଧନ୍ତି, ପିନ୍ଧୁଥିଲେ। ବର୍ତ୍ତମାନ ନାହିଁ, ଏବେ ତ ଛତା ବହୁତ କିଛି ବାହାରିଲା। ଆଉ ବେଶୀ ଖୁସି ଭାଇ, ଆମର କମଳାଟି ଫଳିଲା, ବହୁତ ହାପି ଫିଲ୍ ହେଉଛି। ଦେଖିପାରିବେ, I ତିରିକି ଗଛ ବାଜିଲା ମୋବାଇଲରେ। ଓ ଭାଇ ଦେଖ, କମଳାଟା ଫଳିଲା। ଦେଖେ ଭାଇ, ବୁଆ ମିଠା କମଳା କି ବୋ? ଦେଖିପାରୁଥିବେ। ତ ବର୍ତ୍ତମାନ କଦଳୀ ଦେଖିଯିବା। ଏଇ ତେରି ବେହେନ କି। ଭାଇ ଦେଖ, କଦଳୀ ଦେଖିବା ଏବେ। ଦେଖିପାରୁଥିବେ, ପୁରା ପାଚିକି ପୁରା ଚଢ଼େଇ ଖାଇ ଜାଙ୍ଗୁ ମାରି ଦେଇଛି। ଲୁହା ନା କ'ଣ? ଏ ଢଳିଯିବ। ନାଇଁ, ଅଞ୍ଜନା ଫୋନ୍ କଲେ ପୁରା ଝୁରି ଯାଇଛି ସବୁ। ଏଟାକୁ କ'ଣ କହନ୍ତି? ଆମ ଗାଁ ଆଡ଼େ ଝିଟିପିଟି କୁହନ୍ତି। ସେଟା କି ଧାନ ନା କ'ଣ? କି ଶାଗ ଏ କି ଧାନ?
ଘାସ, ଘାସ, ସେ ଟଣ୍ଡ ଘାସ ନା କ'ଣ କହୁଛନ୍ତି?
ଏ
ଆମେ ତ ଜାଣିନୁ କ'ଣ କହିବେ।
ତାପରେ ଏଇଟା ଆମର ତେନ୍ତୁଳି ଗଛ। ତମେ ବାଛ ନିଗ କ'ଣ ବି କରବା। ବୋଉ ଆମର କ'ଣ କରୁଛନ୍ତି? ଏ ସେ ଝାପଡ଼ା ଫାନ୍ଦୁଛି। ସେ ଭାଲିଆ ଗଛ ପାଇଁ ସେ ପାଗଳ। ତୁ କ'ଣ କରୁଛୁ? କ'ଣ କରୁଛୁ? କାତି ଲେସୁଛୁ? ପୁରା ଆମର ବଗଡ଼ଟା ଏମିତି ଭାଇ ଦେଖ। ଭାଇ, ଏଇଟା ଯେଉଁ ସନ୍ଧି ଅଛି ନା, ଏ ସନ୍ଧି ଠାରୁ ସିଆଡ଼କୁ ଥିଲା, କିନ୍ତୁ ଅଲଗା ଜାତି ଲୋକମାନେ, ଯେଉଁଟାକି କହିହେବନି କାହିଁକିନା ଭଲ ନାହିଁ, ସିଆଡ଼କୁ ଥିଲା। କିନ୍ତୁ ଏ ଆମେ ଯେଉଁ ଏଇଟା ଆମର ବଗଡ଼ ନା, ଏଇଟା ଆମର ପଟ୍ଟା ନାହିଁ, ଏଇଟା ଅନାବାଦୀ ଜାଗାଟା, ଯିଏ କଲା ସେ ଖାଇଲା। ଅଧିକ ବର୍ଷରୁ ଆମେ କରୁଛୁ ବୋଲି କରୁଛୁ, କିନ୍ତୁ ତାଙ୍କରକୁ ସରକାର ସାହାଯ୍ୟ କରୁଛି ବୋଲି, ଆଦିବାସୀ ଲୋକମାନେ ସରକାର ସାହାଯ୍ୟ କରୁଛନ୍ତି ବୋଲି ତାଙ୍କେ ପୁରା ଭୟ ନ କରି ଇଆଡ଼କୁ ୱାଲ୍ ବାନ୍ଧିଛନ୍ତି। କ'ଣ କରିବା ଭାଇ, ହରିଜନକୁ ତ ସପୋର୍ଟ ନାହିଁ, ହରି ହିଁ ସପୋର୍ଟ କରେ ବୋଲିଲା ପରେ ଆଉ ତାଙ୍କ ଇଚ୍ଛା। ତ ମୁଁ ଅନୁରୋଧ ଠାରେ ସରକାର ଅଛି ବୋଲି ସେମାନେ ଇଆଡ଼କୁ ଚପେଇଛନ୍ତି, କାହିଁକିନା ତାଙ୍କୁ ସରକାର ସପୋର୍ଟ, କିନ୍ତୁ ହରିଜନକୁ ସରକାର ସପୋର୍ଟ ନାହିଁ, ସେଥିପାଇଁ ବହୁତ ଦୁଃଖିତ। ମୁଁ ଏତିକି ସରକାରକୁ ମୁଁ ଅନୁରୋଧ କରୁଛି କି ସରକାର ସମସ୍ତଙ୍କୁ, ଆଦିବାସୀକୁ ଯେତିକି ପାୱାର ଦେଇଛି ସମସ୍ତଙ୍କୁ ସେତିକି, ଓଡ଼ିଆ ହଉ, କନ୍ଧ ହଉ, ସୌରା ହଉ, ପାଣ ହଉ, ହାଡ଼ି ହଉ, ଯେକୌଣସି ବି ହଉ, ସମସ୍ତଙ୍କୁ ସମାନ ନିୟମ କାନୁନ, ସମାନ ଅଧିକାର ଦେବା ଦରକାର। ମୁଁ ଏ ଛୋଟ ନିବେଦନ ସରକାରକୁ କରୁଛି। ତ ଚାଲନ୍ତୁ, ତ ମରିଚ ତୋଳିବାରେ ମ୍ୟାଡ଼ାମ୍ ଆଗେଇ ଅଛନ୍ତି। କ'ଣ କରିବା ଭାଇ, ଜୀବନରେ ଏମିତି କାମ ଦାମ କରି ବଞ୍ଚିବା କଥା, ଆଉ କିଛି ନାହିଁ। ଆଉ ଆମ ଭାଗ୍ୟରେ ତ ଚାକିରି ଫାକିରି ନାହିଁ, କ'ଣ କରିବା ନାଇଁ କି? ଭାଇ ପୁରା ଛେଳି ଚରେଇ ଆସୁଛନ୍ତି, କିନ୍ତୁ ଟିକେ ଜାଗ୍ରତ ଚରୁନାହାନ୍ତି। ତେନ୍ତୁଳି ଗଛ ପ୍ରାୟ ଖାଇ ଦେଇଛନ୍ତି, ମରିଚ ଗଛ ଗୁଡ଼ାକ। ଆଉ ଯଦି ଯାଇକି କହିଲେ କି ମାନେ ବିରୋଧୀ ହେଲା ଭଳିଆ ହେଉଛି। କରିବା ଜିନିଷ ବି ଭାଗ୍ୟରେ ନାହିଁ କୋଉଟା କୋଉଟା, ମୁଁ ବୁଝିପାରୁଛି ଆଜି। ଯେଉଁଟା ନ କରିବା ଜିନିଷ ସେଇଟା ତ ଭାଗ୍ୟରେ ନାହିଁ, ସେଇଟା ମୁଁ ଜାଣିଛୁ। କରିଥିବା ଜିନିଷ ବି ଭାଗ୍ୟରେ ନାହିଁ, ମାନେ ସେଇଟାକୁ କ'ଣ କାହାକୁ ଦୋଷ ଦିଆଯିବ ମୁଁ ବି ଜାଣିନି। ମଜା ଜାଗାରେ ମୁଁ ଟିକେ ବସିଯିବି। ଏ ଭିତରେ ଏତେ ଆଲୁଅ ହେଉନି, ଏ ଭିତରେ ପୁରା ଅନ୍ଧାର ଜାଗା, କିନ୍ତୁ ଆଲୁଅ ହେଇଛି ଏଠି ନା, ଏତିକି ଆଲୁଅ ହେଉନି।
ପ୍ରକୃତରେ ଭାଇ ନ୍ୟାଚୁରାଲରେ ଏତିକି ଆଲୁଅ ହେଉଛି ଭାଇ, ଏତିକି ଆଲୁଅ ହେଇଛି ଏଠି, ଏତିକି ଆଲୁଅ ହେଇଛି, ପୁରା ଲାଇଟ୍ କରିଦେଉଛି କ୍ୟାମେରା, ପୁରା ଏତେ ଆଲୁଅ ହେଉଛି। ନ୍ୟାଚୁରାଲ ଦେଖେଇବି ବୋଲି ଭାବୁଛି ଭାଇ, ହେଉନି। କେମିତି ଏମିତି ହେଉଛି ଯେ ସେଇଟା ପାଇଁ ମୁଁ ପୁରା ଦିନ ରାତି ପୁରା ଦୁଃଖରେ ଦିନ କାଟୁଛି। ସତ ନା ନାଇଁ ଭାଇ? ସତ। ହେ ତେରି, ଏ ଗଛକୁ ଭାଇ ଡେଞ୍ଜର କରିଦେବି। ଦେଖନ୍ତୁ, ଏଇଟା କିସଟା? ପ୍ରକୃତିର ସୌନ୍ଦର୍ଯ୍ୟ। ଓହୋ, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ସମସ୍ତଙ୍କ ଠାରେ ଲେଖା ହେଇଛି ଆକା ଯେ। ଭାଇ, ଏଇଟା ଆମର ଆଡ଼େ କ'ଣ କହୁଛନ୍ତି ଜାଣିଛ ନା? ତେନ୍ତୁଳି ଗଛର ସଉତଣୀ ବୋଲି କହୁଛନ୍ତି ଭାଇ। ମଣିଷର ସିନା ସଉତଣୀ ଭାଇ, ମାନେ ତେନ୍ତୁଳି ଗଛର ବି ସଉତଣୀ, ତାଙ୍କର ଗୋଟେ ଘଇତା କି ଭାଇ? କି ପ୍ରକାର ବୁଢ଼ା ବୁଢ଼ୀ ମାନେ କହୁଛନ୍ତି ଯେ ମୁଁ କିଛି ମୁଣ୍ଡକୁ ଟେନସନ୍ ଲାଗିଯାଉଛି। ଆଉ ଯଦି ଆମେମାନେ କହିବୁ ତମେ ଜାଣିଛ ବୋଲେ ତମେ ଆମଠୁ ବଡ଼ କି ବୋଲି କହୁ ହେଇପାରେ। ତାଙ୍କକୁ ଜଣା, ଆମକୁ ନୁହେଁ। ପ୍ରଶ୍ନ ଉତ୍ତର କରିବାଟା ବି ଠିକ୍ ନୁହଁ। ଠିକ୍ ଆକା ଗୋଟେ ପ୍ରକାର, କିନ୍ତୁ ବୁଢ଼ା ବୁଢ଼ୀକୁ ବେଶୀ ପ୍ରଶ୍ନ ଉତ୍ତର କଲେ ଗାଳି ଛଡ଼ା ଆଉ କିଛି ବାହାରେନି ତାଙ୍କ ପାଟିରୁ। ତ ସେଇଥିପାଇଁ ଯାହା ବି କହୁଛନ୍ତି, ଭୁଲ ହେଲେ ବି ଶୁଣିବା କଥା, ଠିକ୍ ହେଲେ ବି ଶୁଣିବା କଥା, ନହେଲେ ଗାଳି ଶୁଣିବା ପାଇଁ ରେଡ଼ି ହୁଅ। ଭୁଇଁଚି ଭାଇ, ହାତ ପୁରା ବଥା ହେଉଛି ଭାଇ ଭିଡ଼ିଓ ବନେଇଲେ। ଟିକେ ଏତେ ସମୟ ଯଦି ଦେଖୁଛ, ଟିକେ ଲାଇକ୍ ସବସ୍କ୍ରାଇବ୍ କରିଦିଅ ଭାଇ, ପ୍ଲିଜ୍ ଭାଇ, ଟିକେ ସପୋର୍ଟ କର ଭାଇ। ଏତେ ଭିଡ଼ିଓ ପକେଇଲିଣି, ଗୋଟେ ଭିଡ଼ିଓ ବି ଲଙ୍ଗ୍ ଭିଡ଼ିଓ ଗୋଟେ 1000 ଯାଇନି। ପ୍ଲିଜ୍ ଏ ଭିଡ଼ିଓଟି ପ୍ଲିଜ୍ ଦେଖୁଛ ନା, ଦୟାକରି ଲାଇକ୍ ସବସ୍କ୍ରାଇବ୍ଟି କରିବ ଭାଇ। ଭାଇ ପ୍ଲିଜ୍ ଭାଇ। ଭାଇ, ମୁଁ ଗୋଟେ ଓଡ଼ିଶା ବାହାର ପୁଅ ନାହିଁ ଭାଇ, ଓଡ଼ିଶା ମାଟିରେ ହିଁ ଜନ୍ମ। ଆଉ ଓଡ଼ିଶା ମାଟିର ଜନ୍ମ ଭାଇକୁ ଟିକେ ସାହାଯ୍ୟ କରିବନି ଆଚ୍ଛା, କିନ୍ତୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ ଭାଇ।
ଝିକେ ନା ବୋଲେ କାଇ କରତେ ଝିକେ ନା। ଏଟା ଧରବୁ ନା ସେଟା ଧରବୁ?
Very good, very good, very good.
ମୁଁ ଲାଞ୍ଜ ଧରି ଝିକୁଛି ପା।
କେତିକିରୁ ଆଣିବି? ଏତିକିରୁ, ଏତିକିରୁ ଆଣତେ।
ଆଉ ଟିକେ ଧରି।
ଏତିକିରୁ।
ହଁ। ଯେତେ ଲମ୍ବା କଣ ପାଇଁ?
ହଁ, ସେ ଲାଞ୍ଜ ଧରିକି ଚାଲେ।
ଏ ନା, ଏତେ ଦୂର। ମୋର ହାତ ତ ଦୂର। ହଉ, ସେ ମାଟିରେ ଏମିତି କରେ, ସେ ଦୂର। ଏ ଦୂର ବି ପ୍ୟାଣ୍ଟ ଆଡ଼େ ଲାଗିବ।
ଯିବାର ଦେଖାବ। କଦଳୀ ଗଛରେ, କଦଳୀ ଗଛରେ ମାରିଲି ଝଟକା, କଦଳୀ ପଡ଼ିଲା ତଳେ। କଦଳୀ ଭୁଇଁକି ଯାଉଛି, ମତେ ଭଲ ଲାଗୁଛି। ଏଇଟା ହନୁମାନ ଲାଞ୍ଜ।
ଏ ମସ୍ତ ଦେଖାଯାଉଛି।
ଲଜ୍ଜା ଲଜ୍ଜା ବୋଲିଲା ଏଇ କ ଏଇଟା ସେମ୍ ହନୁମାନ ଲାଞ୍ଜ ନି?
ହଇ, ପଛପଟେ ଧରିଦେଲେ ଯେ ସେମିତିକା ଦେଖା।
ବଡି ଦେଖା ଇଆଡ଼େ ପୁରା ଶକ୍ତିଶାଳୀ।
ଏ ବାପା!
ଏଇଟା ପୁରା ଫପଡ଼ା।
ହଇ, ସେଟା ସବୁ
ପୁରା ଫେପଡ଼ା ହେଇଗଲା। ଏ ଅବସ୍ଥା ଦେଖାଯାଉଛି, ଆଉ ପାଖରେ ଜୁମ୍ କରୁଛି ଯେ ମୋର ଫ୍ୟାମିଲି ଲୋକ ଦେଖୁଛନ୍ତି।
ଭିଉ ଦେଖେ କେତେ ସୁନ୍ଦର।
ତାପରେ ମୋର ଫ୍ୟାମିଲି ଲୋକ ଦେଖୁଛନ୍ତି, ମୋତେ କିଛି ଲାଗିବନି ନାଇଁ କି?
ହଁ।
ସୁନ୍ଦର କି ନ ସୁନ୍ଦର ହେଲେ ବି ମୋତେ ଯିଏ ପସନ୍ଦ କରେ, ମାନେ ମୋର ଫ୍ୟାମିଲି ଲୋକମାନେ ମୋତେ ଦେଖୁଛନ୍ତି। ଇଏ ମ୍ୟାଡ଼ମ୍ କ୍ୟାମେରାମ୍ୟାନ୍, ଆଉ ହାଣିବାନି।
ଭିଡ଼ିଓ ଆଜିର ଭିଡ଼ିଓ ଏଠି ଆମେ ଏଣ୍ଡ କରୁଛୁ। ଭଲ ଲାଗିଥିଲେ ଲାଇକ୍ ସବସ୍କ୍ରାଇବ୍ କରିବେ, କାହିଁକିନା ପ୍ରକୃତର ଜିନିଷ କିଛି ତ ଆପଣଙ୍କୁ ଜାଣିଲା ଭଳିଆ ଜିନିଷ ନାହିଁ। ବାସ୍ ମୁଁ ତ ଫ୍ୟାମିଲି ବ୍ଲଗ୍ ଛାଡ଼ୁଛି, କିନ୍ତୁ ସର୍ଟ ଭିଡ଼ିଓରେ କିଛି କିଛି ଜିନିଷ କହିଥାଉଛି। ଆଉ ଏଇଟା ଆମର ବଗଡ଼, ଆମର ବଗଡ଼ର ମ୍ୟାନେଜର ହେଉଛି ମା, କାହିଁକିନା ସେ ଲଗାଲଗି କରିଛି ସବୁ। ବୋପା ଟିକେ ଘରେ, ବୋପା ବି ଟିକେ ହେଲ୍ପ କରିଛି, ବୋପାକୁ ବି ନିନ୍ଦା ନାହିଁ। ତ ଭିଡ଼ିଓଟାକୁ ଏଠି ଶେଷ କରୁଛୁ। ଭଲ ଲାଗିଥିଲେ ଲାଇକ୍ ସବସ୍କ୍ରାଇବ୍ କରିବେ ନାଇକି, ଆଉ ଯାହା କିଛି ଭୁଲ ଥିଲେ କ୍ଷମା କରିଦେବେ। ନେକ୍ସଟ ନେଇକି ଆଉ ତୁ ଆସିଛୁ ରାଣୀ ଖାଇବା ପାଇଁ।
ମେହନତ ବୋଲେ ବୋ
ଆଉ ରହିଲି ଭାଇ, ଭୁଲ ଥିଲେ କ୍ଷମା କରିଦେବ। ରହିଲି, ବାଏ।